ଲଗାତାର ଚାରି ଚାରିଟି ବୈଠକ ବର୍ତ୍ତମାନ ଚାଲିଛି ଏବଂ ସରିବା ଉପରେ। ପ୍ରଥମେ ସିସିଏସ୍ ବୈଠକ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ତାପରେ CCEA, Cabinet Committee on Economic Affairs ଏବଂ ତାପରେ CCPA, Cabinet Committee on Political Affairs ଏବଂ ତାପରେ ସମ୍ପୂର୍ଣ୍ଣ ମନ୍ତ୍ରୀମାନଙ୍କ ସହିତ ବୈଠକ। ଅର୍ଥାତ୍ ଚାରିଟି ପର୍ଯ୍ୟାୟରେ ଚାରିଟି ବଡ଼ ନିଷ୍ପତ୍ତି ବା ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଆନୁଷ୍ଠାନିକ ମୋହର ଦେବାର ଇଏ ହେଉଛି ପ୍ରକ୍ରିୟା। ଏବଂ କ୍ୟାବିନେଟ୍ର ଏଇ ଯେଉଁ କ୍ୟାବିନେଟ୍, ଆମେ ଜାଣିଛେ ଯେ ସରକାର ଯେକୌଣସି ନିଷ୍ପତ୍ତି ନିଅନ୍ତି, କ୍ୟାବିନେଟ୍ରେ ଆଲୋଚନା କରିକି ତାକୁ ବିଧିବଦ୍ଧ ଭାବରେ ସେ ପ୍ରସ୍ତାବକୁ ଗୃହୀତ ହେଲା ପରେ ତାକୁ ପୁଣି ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ ପଠାଯାଏ ଏବଂ ତା ଉପରେ ସରକାରୀ କଳ କାମ କରିଥାଏ ବା ଏକ୍ଜିକ୍ୟୁସନ କରିଥାଏ। ତେଣୁ ଦେଶର ଯାହା ନିଷ୍ପତ୍ତି ସେ ନେଇକରି ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କମିଟି ଗୁଡ଼ିକ ରହିଛି କ୍ୟାବିନେଟ୍ର, ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ଯେଉଁ ଭର୍ଟିକାଲ ହେଡ୍ ମାନେ ଅଛନ୍ତି, ବିଶେଷ କରି ଆମେ ଯଦି କହିବା ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ସମ୍ପୂର୍ଣ୍ଣ କ୍ୟାବିନେଟ୍, ଏମାନେ ସମସ୍ତେ ଏକମତ ହୋଇକରି ବିଭିନ୍ନ ପକ୍ଷକୁ ୟାର ବିଭିନ୍ନ ଦିଗକୁ ଆଲୋଚନା କରିଛନ୍ତି। ତେବେ କ'ଣ ନିଷ୍ପତ୍ତି ହେଇଛି ତାହା ସରକାର ଘୋଷଣା କରିବା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଲେଭେଲର ବୈଠକ ଚାଲିଛି, ବିଶେଷ କରି ଗତକାଲି ଆମେ ଯଦି ଦେଖିବା, ତିନି ସେନା ମୁଖ୍ୟଙ୍କ ସହିତ ପ୍ରଥମେ ପ୍ରଧାନମନ୍ତ୍ରୀ ବୈଠକରେ ବସିଲେ। ସେଠି ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତା ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀଙ୍କ ସହିତ ବୈଠକ ହେଲା। ତା ପରବର୍ତ୍ତୀ ସମୟରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଭେଟିଲେ। କାହାକୁ? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ। ଏବଂ ଏଇ ଯେଉଁ ଘଟଣା ସବୁ ଘଟିଲା, ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା, ଏଥିରୁ ଜଣାପଡ଼ୁଛି କିଛି ଗୋଟେ ବଡ଼ ହେବାକୁ ଯାଉଛି। ଏବଂ ସେ ବଡ଼ କ'ଣ ତାହା ଏକୁଟିଆ ପ୍ରଧାନମନ୍ତ୍ରୀ ତ ନିଷ୍ପତ୍ତି ନେବେନି। ସିଏ ପୁଣି ସିସିଏସ୍, ସିସିଏ ବୈଠକରେ ଆଲୋଚନା ହେବ ବା ସିସିପିଏ ବୈଠକରେ ଆଲୋଚନା ହେବ, ତାପରେ ସମ୍ପୂର୍ଣ୍ଣ କ୍ୟାବିନେଟ୍ରେ ଏ ପ୍ରସଙ୍ଗ ଆସିବ ଏବଂ କ୍ୟାବିନେଟ୍ର ସହମତି ଆଧାରରେ ଏ ପ୍ରସ୍ତାବ ଗୃହୀତ ହେବ ଏବଂ ତା ଉପରେ ଯାଇକି ଆକ୍ସନ ହେବ। ତେଣୁ ମୋଟାମୋଟି ଆମେ କହିପାରିବା
ଦୁଇଟି ଦିଗ ଏହା ସହିତ ବିକ୍ରମ, ଆଉ ଦୁଇଟି ଦିଗ ବି ଆଡ୍ ହେଇକି ରହୁଛି। ଯଦି ଆମେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ ତଥ୍ୟ କଥା କହିବା, କେମିତି ଭାବରେ ଭାରତର ଅର୍ଥନୀତି ପ୍ରଭାବିତ ହେବ, ତା ଗୋଟେ ବର୍ତ୍ତମାନ ପ୍ରାଇମ ଫୋକସ ଭିତରେ ରହିଛି। ଏବଂ ତା ସହିତ ଯେଉଁ ସବୁ ଜିନିଷ ପାଇଁ ପାକିସ୍ତାନ ଉପରେ ଆମେ ନିର୍ଭର କରୁଥିଲେ କିମ୍ବା ପାକିସ୍ତାନ ଆମ ଉପରେ ନିର୍ଭର କରୁଥିଲା, ସେଥିପାଇଁ ଆମକୁ ପାକିସ୍ତାନର ଅଲ୍ଟରନେଟିଭ ବି ଚିନ୍ତା କରିବାର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ବାରମ୍ବାର ଗତ 75-78 ବର୍ଷ ହେଲାଣି ଆମକୁ ବାରମ୍ବାର ରକ୍ତାକ୍ତ କରିଆସୁଛି, ସେତେବେଳେ କେବଳ ଆମେ ସେ ଆମର 26 ଜଣଙ୍କୁ ମାରିଦେଲେ କି 28 ଜଣଙ୍କୁ ମାରିଦେଲେ କି 40 ଜଣଙ୍କୁ ମାରିଦେଲେ, ଆମେ ଯାଇକି ତାଙ୍କର 50 ଜଣଙ୍କୁ ମାରିଦେବା, ଇଏ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ ନୁହେଁ। ଆମେ ଗତ 80 ବର୍ଷ ଭିତରେ ବହୁତ କଷ୍ଟ ସହିସାରିଛେ ଏବଂ ଏଇ ଯେଉଁ କଷ୍ଟକୁ ସହିବା ପାଇଁ, ଏହାର ପରମାନେଣ୍ଟ ସଲ୍ୟୁସନ ବାହାର କରିବା ପାଇଁ ଆମେ ତାକୁ ବିଭିନ୍ନ ଉପାୟରେ ତାର ସମାଧାନ କରିବାକୁ ପଡ଼ିବ। ଆମେ ସାମରିକ ବା ଆମେ ଶକ୍ତି ଆଧାରରେ ଆମେ ତାର ସମାଧାନ କରିବା, ଆମେ ଅର୍ଥନୈତିକ ଉପାୟରେ ତାର ମେରୁଦଣ୍ଡ ଭାଙ୍ଗିବା, ଆମେ ପଲିଟିକାଲ ଆଧାରରେ ତାକୁ ଏକଘରିକିଆ କରିବା, ବୈଦେଶିକ ନୀତି ଆଧାରରେ ତାକୁ ବିଶ୍ୱରେ ନିହାତି ଭାବରେ ଏକଘରିକିଆ କରିବା ପରେ ତାର ଯେଉଁ ମୂଳ ମଞ୍ଜି ରହିଛି, ତାର ଯେଉଁ ସ୍ପାଇନାଲ କର୍ଡ ରହିଛି, ତାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। କାରଣ ଆମେ ଜାଣିଛେ ଇଏ ଆତଙ୍କବାଦ କେବଳ ଆତଙ୍କବାଦ ନୁହେଁ, ୟା ପଛରେ ଗୋଟେ ରୋଗ ଷ୍ଟେଟ୍ ରହିଛି, ଗୋଟେ ମାନେ ପାଗଳା ଷ୍ଟେଟ୍ ଯଦି ଆମେ କହିବା, ପାଗଳା ଦେଶ ଯେଉଁ ଯିଏକି ଅନ୍ଧ, ଧାର୍ମିକ ଉନ୍ମାଦନାରେ ଅନ୍ଧ ରହିଛି, ଯାହାଙ୍କର ସେନାଧ୍ୟକ୍ଷ ଧର୍ମ ଆଧାରରେ ବୟାନ ଦେଉଛନ୍ତି, ଯାହାଙ୍କର ପ୍ରଧାନମନ୍ତ୍ରୀଙ୍କର କିଛି କରିବାର କ୍ଷମତା ନାହିଁ ଏବଂ ଯାହାଙ୍କର ମୌଳବାଦୀମାନେ ସିଏ ସରକାରକୁ ନିୟନ୍ତ୍ରଣ କରୁଛନ୍ତି, ଆତଙ୍କବାଦୀମାନେ ଡିଟେକ୍ଟ କରୁଛନ୍ତି ଯେ ସରକାରର ବୈଦେଶିକ ନୀତି ଏବଂ ସରକାରର ସାମରିକ ନୀତି କ'ଣ ହେବ। ତେଣୁ ଏସବୁ ଘଟଣାକୁ ଦେଖିଲେ ଆମକୁ ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ ହେଲେ ପାକିସ୍ତାନକୁ ଗୋଟିଏ ଫ୍ରଣ୍ଟ ବା ସାମ୍ନାସାମ୍ନି ଗୋଟିଏ ଉପାୟରେ ଆମକୁ ତାକୁ ହରାଇବାକୁ ପଡ଼ିବ, ଏକଥା ନୁହେଁ। ତେଣୁ ଏଇ ଯେଉଁ ମଲ୍ଟି ଡାଇମେନ୍ସନାଲ ଆମର ୱାରଫେୟାର ରହିବ, ସେ କଥା କ'ଣ ରହିବ, ସେଇଥିପାଇଁ ଆମେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ, ସେଇଥିପାଇଁ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ, ସେଇଥିପାଇଁ ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଏବଂ ଶେଷରେ ପୁରା କ୍ୟାବିନେଟ୍ର ବୈଠକ। ଏ କ୍ୟାବିନେଟ୍ ବୈଠକରୁ କ'ଣ ନିଷ୍ପତ୍ତି ହେଲା ତାହା ମାତ୍ର ଆଉ କିଛି ସମୟ ପରେ ହୁଏତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ। ସେତେବେଳେ ପର୍ଯ୍ୟନ୍ତ ଆମକୁ ଏଇଆ ମାନିବାକୁ ଚଳିବାକୁ ପଡ଼ିବ ଯେ ନିହାତି ଭାବରେ ସରକାର କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଯାହା ନେବାକୁ ଚାହୁଁଛନ୍ତି ହୁଏତ ତାହା ରାଷ୍ଟ୍ର ହିତରେ ନିଶ୍ଚିତ ଭାବରେ ହେବ ଏବଂ ଆମକୁ ସରକାରଙ୍କ ପଛରେ ଛିଡ଼ା ହେବାକୁ ପଡ଼ିବ। ଇଏ ହେଉଛି ଆଜିର ଆମର ସାରା ଭାରତବାସୀଙ୍କର ଇଏ ଗୋଟେ ମାଇଣ୍ଡସେଟ୍ ହେବା ଦରକାର।
ଆଚ୍ଛା, କିଛି ସମୟ ପୂର୍ବରୁ ଜାତିସଂଘର ଯିଏ ଅଛନ୍ତି, ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କର ଗୋଟେ ରିଆକ୍ସନ ସାମ୍ନାକୁ ଆସିଥିଲା ବିକ୍ରମ, କି ବର୍ତ୍ତମାନ ଦେଶ ଏମିତି ଦୁଇ ଦେଶ ମୁହାଁମୁହିଁ ପରିସ୍ଥିତିକୁ ଆସିବା, ଭାରତ ପାକିସ୍ତାନ ଏମିତି ଗୋଟେ ସିଚୁଏସନ ସାମ୍ନାକୁ ଆସିବା, ଏହା ପୁରା ବିଶ୍ୱ ପାଇଁ ଗୋଟେ ଭଲ ବାତାବରଣ ସାମ୍ନାକୁ ଆଣୁନାହିଁ କିମ୍ବା ପୁରା ବିଶ୍ୱ ଏହାକୁ ବରଦାସ୍ତ କରିବା ମୁଡରେ ନାହିଁ ବୋଲି ସେ କହିଥିଲେ। କିନ୍ତୁ ୟା ପରେ ଆମେ ଦେଖିଲେ କି ବୈଦେଶିକ ବ୍ୟାପାର ମନ୍ତ୍ରୀ ସିଧାସଳଖ ଏସ୍ ଜୟଶଙ୍କର ସିଧାସଳଖ ୟୁଏନଏସସି ସହ କଥା ହେଲେ ଏବଂ ଭାରତର ଯେଉଁପରି ଭାବରେ ପ୍ଲାନିଂ ଅଛି, ପ୍ରଥମେ ହାତରେ ନ ମାରି ଭାତରେ ମାରିବାର ପ୍ଲାନିଂ, ତାପରେ ସିଧାସଳଖ ଏକ୍ଜିକ୍ୟୁଟ୍ କରିବା ନିଜର ମିଲିଟାରୀ ଯାହା ସବୁ ରିଟାଲିଏସନ, ଯାହା ସବୁ ପ୍ରୋସେସ୍ ଅଛି, ତାକୁ ସିଧାସଳଖ ଏକ୍ଜିକ୍ୟୁଟ୍ କରିବା। ଏବଂ ବର୍ତ୍ତମାନ ଜାତିସଂଘରେ ଯେତେବେଳେ ଭାରତ ପାକିସ୍ତାନକୁ ପଦାରେ ପକାଇବା ପାଇଁ ପ୍ଲାନ୍ କରୁଛି, କାଠଗଡ଼ାକୁ ଟାଣିବାକୁ ପ୍ଲାନ୍ କରୁଛି, ତାମାନେ ସେଥିରେ ବି ସେ ବିଶ୍ୱ ଦରବାରରେ ବିଶ୍ୱର ସମୂହ ରାଷ୍ଟ୍ରମାନଙ୍କର ସହମତି ବି ଲୋଡୁଛି।
କାମ କରୁଛି। ଏମିତି ବି ଦେଶ ଅଛନ୍ତି ଯେଉଁମାନେ ଆମ ପଡ଼ୋଶୀ, ସେମାନେ ବି ଏପର୍ଯ୍ୟନ୍ତ ୟାକୁ କଡ଼ା ଶବ୍ଦରେ ନିନ୍ଦା କରିବାକୁ ତାଙ୍କ ଜିଭ ଲଉଟୁନି। ଏବଂ ଅନ୍ୟ ବି ଆହୁରି ଏମିତି ଦେଶ ଅଛନ୍ତି, ଯୋଉ ଦେଶ, ମୁଁ ସିଧାସଳଖ ତୁର୍କୀର ନାଁ ନେବା ପାଇଁ ଚାହୁଁଛି, ଯୋଉଠି ଭୂମିକମ୍ପ ବେଳେ ଯେତେବେଳେ ଲୋକମାନେ ଅସହାୟ ଥିଲେ, ଭାରତ ପ୍ରଥମ ଦେଶ ଭାବରେ ସେଠି ସାହାଯ୍ୟ ପହଞ୍ଚେଇଥିଲା। କିନ୍ତୁ ସେଇ ତୁର୍କୀ ଆଜି ବେଇମାନ ଭାବରେ ଆଜି ପାକିସ୍ତାନକୁ ତାର ଅସ୍ତ୍ରଶସ୍ତ୍ର ଯୋଗାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ କୋଉ ପ୍ରକାର ରିଲେସନ? ଆମେ ଯାହାକୁ ସାହାଯ୍ୟ କରୁଛୁ, ସିଏ ଆମ ଶତ୍ରୁକୁ ସାହାଯ୍ୟ କରୁଛି। ଏବଂ କ'ଣ ପାଇଁ ନା ଗୋଟେ ଆତଙ୍କବାଦ ଘଟଣା ପାଇଁ। ଆତଙ୍କବାଦ ଗୋଟେ ଘଟଣାରେ ଆପଣ ଚିନ୍ତା କରନ୍ତୁ, ଯେକୌଣସି ଦେଶ କରୁନା କାହିଁକି, ଯେକୌଣସି ଦେଶ କ୍ଷତାକ୍ତ ହଉନା କାହିଁକି, ଭାରତ ଯେତେବେଳେ, ଆପଣ ଚିନ୍ତା କରନ୍ତୁ, କିଛି ମାସ ପୂର୍ବରୁ ବା ମାସେ ଦେଢ଼ ମାସ ପୂର୍ବରୁ ଯେତେବେଳେ ପାକିସ୍ତାନର ଟ୍ରେନ୍ ହାଇଜାକ୍ ହେଇଥିଲା, ସେତେବେଳେ ଭାରତରେ ବି ଆମେ ତାକୁ ନିନ୍ଦା କରିଥିଲେ। ଆମେ ବି ସେତେବେଳେ ଏ ଘଟଣାକୁ ବହୁତ କଡ଼ା ଶବ୍ଦରେ କହିଥିଲେ ଯେ ଆତଙ୍କବାଦ ଗ୍ରହଣୀୟ ନୁହେଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ଘଟଣା ଘଟୁଛି, ପାକିସ୍ତାନର ଇନଭଲଭମେଣ୍ଟ ଅଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି ଏବଂ ପାକିସ୍ତାନରେ ବସିଥିବା ହ୍ୟାଣ୍ଡଲର ମାନେ ସେମାନଙ୍କର ଯେଉଁ ଲୋ ଗ୍ରାଉଣ୍ଡ କର୍ମଚାରୀଙ୍କୁ ପଠେଇକି ଏଠି ସାଧାରଣ ଲୋକଙ୍କୁ ମାରୁଛନ୍ତି, ଏକଥା ଜଣାପଡ଼ୁଛି। ସେତେବେଳେ ବି ତୁର୍କୀ, ଚୀନ ଭଳି ଦେଶ ଅଛନ୍ତି ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ତ ସେମାନଙ୍କର ବି ଏକ୍ସପୋଜ ହେବା ଦରକାର। ଏ କଥା ବୈଦେଶିକ ନୀତି ମାଧ୍ୟମରେ ହେଇପାରିବ। ତେଣୁ ସେଇଭଳି ଭାବରେ ଅର୍ଥନୀତି ଫ୍ରଣ୍ଟରେ ଆମେ ଯଦି ଦେଖିବା, ଭାରତ ଏବେ ବି ପାକିସ୍ତାନକୁ ଔଷଧ ଯୋଗାଉଛି, ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଆମ ଶତ୍ରୁ ଯିଏ ଆମର ରକ୍ତ ପିଉଛି, ଆମ ରକ୍ତ ଢାଳୁଛି, ଆମେ ତାକୁ ଔଷଧ ଯୋଗାଇବା, ଜୀବନ ଦେବା, ଇଏ କୋଉ ପ୍ରକାର ନୀତି? ଆଉ କେତେ ଦିନ ଏମିତି କରିବା? ଦ୍ୱିତୀୟ ତୃତୀୟ କଥା ହେଉଛି, ସାମରିକ ଫ୍ରଣ୍ଟରେ, ଇଣ୍ଟେଲିଜେନ୍ସ ଫ୍ରଣ୍ଟରେ ଆମକୁ ଆହୁରି ସଶକ୍ତ ହେବାକୁ ପଡ଼ିବ। ଆମର ଯଦି ଏତେ ଇଣ୍ଟେଲିଜେନ୍ସ ଥିଲା, ଆମର ଯଦି ଏତେ ସେନା ଥିଲା, କେମିତି ସେମାନେ ପଶିଲେ? କୋଉଠି ଆମର ତ୍ରୁଟି ରହିଲା, ତାକୁ ବି ଫାଇଣ୍ଡ ଆଉଟ୍ ହେବା ଦରକାର। ସେ ନେଇକି ମଧ୍ୟ ବନ୍ଦୋବସ୍ତ ହେବା ଦରକାର। ତାର ମଧ୍ୟ ତାଗଡ଼ା ବନ୍ଦୋବସ୍ତ ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରିବା ଦରକାର ଏବଂ ସୀମାକୁ ଅଧିକ ସୁରକ୍ଷିତ କରିବା ଦରକାର। ଫର୍ଦର କ'ଣ ଆକ୍ସନ ହେଇପାରିବ, ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ଏମିତି ବହୁତ ଦିଗ ରହିଛି।
ତାମାନେ ଏଇ ଯୋଉ ଚାରି ଚାରିଟି ବୈଠକ ବସିଲା, ନିହାତି ଭାବରେ ଭାରତ ପାଇଁ ଗୁରୁତ୍ୱ ରଖୁଛି ଏବଂ ଭାରତ ଆଗାମୀ ସମୟରେ କଣ ପଦକ୍ଷେପ ନେବାକୁ ଯାଉଛି, ସେଇ ବଡ ନିଷ୍ପତ୍ତି କଣ ନେବାକୁ ଯାଉଛି, ଆଜିର ବୈଠକ ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ଏବଂ ୟା ଭିତରେ ଯେତେବେଳେ ଆମେ ଚର୍ଚ୍ଚା ଆଗକୁ ନେଉଛେ, ଭାରତର ରକ୍ଷା କବଚ କଥା ନିହାତି ଭାବରେ ଆଲୋଚନା କରିବା। ଭାରତ ବର୍ତ୍ତମାନ ନିଜକୁ କେମିତି ସଶକ୍ତ କରୁଛି, ଭାରତ ଗ୍ରାଉଣ୍ଡରେ କିପରି ନିଜ ରଣନୀତିକୁ ତୁଙ୍ଗ କରୁଛି, କିପରି ଭାରତ ନିଜକୁ ସୁରକ୍ଷିତ ଅଧିକ କରୁଛି। ଭାରତର ରକ୍ଷା କବଚ ହିସାବରେ ବର୍ତ୍ତମାନ ପରିଗଣିତ କରାଯାଉଛି S-400କୁ। ଭାରତର ସୀମାର ସେ ରକ୍ଷା କବଚ। ଶତ୍ରୁର ମିସାଇଲକୁ ସେ ଆସିବାକୁ ଦେବନି। 400 କିଲୋମିଟର ଦୂରରୁ ଧ୍ୱଂସ କରିଦେବ ଶତ୍ରୁର ମିସାଇଲକୁ। ପାକିସ୍ତାନର କୌଣସି ମିସାଇଲ ଆଗରେ କାମ ଦେବନି। ଭାରତ ସୀମାରେ ଜାଗ୍ରତ ପ୍ରହରୀ ସାଜିବ S-400। ଉନ୍ନତ ମାନର ବାୟୁ ପ୍ରତିରକ୍ଷା ସିଷ୍ଟମ ଦ୍ୱାରା ଏହା ଅପଡେଟ୍ ରହୁଛି ଏବଂ ଭାରତ ଯେମିତି ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ, ଉନ୍ନତ ଜ୍ଞାନକୌଶଳ କ୍ଷେତ୍ରରେ ବହୁତ ଆଗକୁ ନେଇଛି। ଭାରତ ପ୍ରତି ପକ୍ଷଙ୍କୁ, ଶତ୍ରୁ ପକ୍ଷଙ୍କୁ କେମିତି ଧ୍ୱଂସର ବାଟ ଦେଖେଇ ପାରିବ, କେମିତି ସେମାନଙ୍କୁ ପ୍ରତିହତ କରିପାରିବ, ସେମାନଙ୍କର ମନସା, ସେମାନଙ୍କର ଅଭିସନ୍ଧିକୁ ଅଧାରେ ଅଟକେଇ ଦେଇପାରିବ, ସେଥିପାଇଁ S-400 ଗୋଟେ ବଡ଼ କାରକ ସାବ୍ୟସ୍ତ ହୋଇପାରେ। ଏବଂ ବର୍ତ୍ତମାନ ଯେମିତି ଭାବରେ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ, ବର୍ତ୍ତମାନ ଯେମିତି ଭାବରେ ଭାରତ ପାକିସ୍ତାନକୁ ଧରାଶାୟୀ କରିବାର ଉଦ୍ୟମ କରୁଛି, ପ୍ରତିଟି ପଦକ୍ଷେପ ରହୁଛି ଭାରତର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ, ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ। ଏବଂ ଏଥିପାଇଁ ଭାରତୀୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିସାରିଛି। ସୀମାରେ ହଲଚଲ ଦେଖିବାକୁ ମିଳିଛି ଏବଂ ଭାରତ ବର୍ତ୍ତମାନ ନିଜ ରକ୍ଷା କବଚକୁ ମଧ୍ୟ ସୀମାରେ ଜାଗ୍ରତ ପ୍ରହରୀ ସଦୃଶ ମୁତୟନ କରିବ। ଉନ୍ନତ ମାନର ବାୟୁ ପ୍ରତିରକ୍ଷା ସିଷ୍ଟମ ଯାହା S-400 ଭାରତର ରକ୍ଷା କବଚ ପାଲଟିବାକୁ ଯାଉଛି। S-400 ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ଗୋଟେ ଏମିତି ସିଷ୍ଟମ ଯାହାଦ୍ୱାରା ଶତ୍ରୁର ମିସାଇଲ ଆସିବ ନାହିଁ, ଶତ୍ରୁର ମିସାଇଲକୁ ତାହା ଧ୍ୱଂସ କରିଦେବାର, ପ୍ରତିହତ କରିବାର କ୍ଷମତା ରଖୁଛି।
As far as S-400 is concerned, we already have it operational with us. The three units have been delivered. The next two units have been promised next year, and because of the Russia-Ukraine war, they got delayed because of some issues. Now they have promised us that next year both the units will be delivered, and we are looking forward to that. That is something that, like I said, we have taken on the mantle of being the lead service as far as space is concerned. We are training and we are, it's just a question of naming ourselves Air and Space Force. I think in due course of time, some decision will be taken on that.
ବର୍ତ୍ତମାନ ଗୋଟେ ଏମିତି ସମୟ, ଯେଉଁ ସମୟରେ ଭାରତ ନିଜକୁ ଆହୁରି ଶକ୍ତିଶାଳୀ କରିବାର ଉଦ୍ୟମ କରୁଛି, କାହିଁକିନା।